ଲୋକକଳା ଏବଂ ଲୋକ ସଂସ୍କୃତି ପରମ୍ପରାକେ ବଜାୟ ରଖବାର୍ ଲାଗି ପଇଁରୀ ତାର ଜନମ ଏବଂ ଲକ୍ଷ୍ୟ ରଖିଛେ ଯେ ଆମର ଅଞ୍ଚଳର ଲୋକକଳାକେ କେନ୍ତିକରି ପ୍ରଚାର ପ୍ରସାର କରବା, ସେଇ ଉଦ୍ଦେଶ୍ୟରେ ପଇଁରୀ ତିହାର। ଏବଂ 2 ବର୍ଷ ପରେ ପରେ ସବକର ମନ ଭିତରେ ଗୋଟେ ଅଲଗା ଆନ୍ଦୋଳନ ହଉଛେ, ମାନେ ସାଂସ୍କୃତିକ ଆନ୍ଦୋଳନ। କଳା ଏବଂ କଳାକାରମାନଙ୍କ ସଙ୍ଗମ କରିକରି ଆମେ ବିଭିନ୍ନ ରାଜ୍ୟର କଳାକାରମାନଙ୍କୁ ଡାକିଛୁ ଏବଂ ଆମର କଳାକାରମାନେ ସେମାନଙ୍କର କଳା ବି ଦେଖାବେ, ଆମର କଳାକେ ଦେଖାବେ। ଏଇଟା ଗୋଟେ ବଢ଼ା ଆନନ୍ଦର କଥାଟେ ଏବଂ ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହେବେ। ଏବଂ ଆଜି ଗୋଟେ ମହା ଆଡ଼ମ୍ବରରେ ମହା ମାନେ ଶୋଭାଯାତ୍ରା ବାହାରିଥିଲା ସୁରେଶ୍ୱରୀ ମନ୍ଦିର ଭୀମଭୋଇ ମଣ୍ଡପ। ତ ଶହ ଶହ କଳାକାର, 760 ଏବଭର କଳାକାର, ମାନେ ହଜାରେ କଳାକାର ବୋଲେ ବି କହି ନାଇଁ ହୁଏ, ମାନେ ଅତ୍ୟୁକ୍ତି ନାଇଁ ହୁଏ। ସମସ୍ତେ ଗୋଟେ ମନ 2 ବର୍ଷ ପରେ ଯେନ୍ ଗୋଟେ ବାଜା ବଜେଇକିରି ଆସବାରଟା ଗୋଟେ ଦେଖବାର୍ ଲାଗି ଆନନ୍ଦ ଲାଗୁଥିଲା। ଏବଂ ଆଜି ଏ ମଞ୍ଚରେ ଫେନ୍ ଥରେ ଆମେ ଦେଖମା, 2 ବର୍ଷକେ ଭୁଲି ଯାଇକିରି, କରୋନାକେ ଭୁଲି ଯାଇକିରି ଫେନ୍ କେ ଢୋଲ, ନିଶାନ, ତାସାର, ମୋହରିର ମାଡ଼ ଦେଖମା, ନାଚ ଦେଖମା ଆର୍ ଗୀତ ଦେଖମା।
ଭରପୁର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣପୁରର ପଇଁରୀ ତିହାର 2023, ଯାହାକି ବର୍ଷର ପହିଲାରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ ସହରର ଭୀମଭୋଇ କଳା ମଣ୍ଡପ ଦୁଲୁକି ଉଠିଥିଲା। ତେବେ ରସରକେଲି, ଡାଲଖାଇ, ମା ଏଲାଜଡ଼, ଚୁଟୁକୁଚୁଟା ଓ ବଜାସାଲାଦି ଲୋକନୃତ୍ୟ ଗୀତରେ ଦେଖଣାହାରୀମାନେ ବିମୋହିତ ହୋଇଯାଇଥିଲେ।
ଯୋଡ଼ି ହଉଛି। ଏଇ ସମୟ ରାମଚନ୍ଦ୍ର ଭଗବାନ ଚମତ୍କାର ହେଇଗଲେ। ଏ ତାର ବିଷୟବସ୍ତୁ କାଣା?
ଏହି ଅବସରରେ ନିମନ୍ତ୍ରିତ ଅତିଥିମାନେ ତାଙ୍କର ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିବା ପରେ ନୂତନ ବର୍ଷକୁ ସ୍ୱାଗତ କରି ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଢୋଲ, ନିଶାନ, ତାସା ଏବଂ ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନି ଭିତରେ ପ୍ରଥମେ ମା ସୁରେଶ୍ୱରୀଙ୍କ ଉପରେ ଆଧାରିତ ମାଲେଶ୍ରୀ ରାଗର ସୁମଧୁର ଭଜନ ପରିବେଷଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଲୋକନୃତ୍ୟର ଆସର, ଯେଉଁଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳମାନେ ସେମାନଙ୍କର ଭଳିକି ଭଳି ଲୋକନୃତ୍ୟ ପରିବେଷଣ କରିଥିଲେ। ସେହିପରି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ।
ଆମକୁ ବହୁତ ଭଲ ଲାଗୁଛେ। କରୋନା ଲାଗି ଆମେ କଳାକାର ମାନେ କେନ୍ସି ଷ୍ଟେଜ୍ ବି ନା ପାଉଥାଇ। ଆଜି କରୋନା ସରିଲା ଆର୍ ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ପଇଁରୀ ମହୋତ୍ସବକେ। ଆମକୁ ବହୁତ ଭଲ ଲାଗୁଛେ, ଆମେ ବହୁତ ଗର୍ବିତ ମନେ କରୁଛୁ ଆଉ ନେକ୍ସଟ ଟାଇମ୍ କି ଆମକୁ ଡାକବେ ବୋଲିକରି ଆମେ ଭାବୁଛୁ। ଆଉ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଲା, ସେମାନେ ବହୁତ ଏନ୍ଜୟ କଲେ ଆମର ନୃତ୍ୟକେ ଆଉ ବହୁତ ଉତ୍ସାହିତ କରୁଥିଲେ ଆମକୁ ତାଲି ବି ମାରିକରି।
ତେବେ ସୁଦୂର ପଞ୍ଜାବରୁ ଆସିଥିବା କଳାକାରମାନେ ଭାଙ୍ଗଡ଼ା ଓ ପଶ୍ଚିମବଙ୍ଗରୁ ଆସିଥିବା କଳାକାରମାନେ ଛଉ ଲୋକନୃତ୍ୟ ପରିବେଷଣ କରିଥିଲେ। ସେପଟେ 3 ଦିନ ଧରି ଏହି ସାଂସ୍କୃତିକ ମହାକୁମ୍ଭର ଆୟୋଜନ ହୋଇଥିବା ବେଳେ ଏଥିରେ ଶତାଧିକ କଳାକାରମାନେ ସାମିଲ ହୋଇ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିବେ, ଆଉ ଦେଖଣାହାରୀମାନେ ବି ଭରପୁର ମନୋରଞ୍ଜନ ନେବେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।